ଏ ଆଖିର ଲୁହକୁ ଦେଖୁଛନ୍ତି? ଏ ଲୁହ ଆମ ବ୍ୟବସ୍ଥା ଦ୍ୱାରା ଠକି ଯାଇଥିବା ଜଣେ ମାର ଲୁହ, ପ୍ରତିଶ୍ରୁତି ବଦଳରେ ବାରମ୍ବାର ପ୍ରତାରିତ ହୋଇଥିବା ମଣିଷର ଲୁହ, ଜୀବନର ଶେଷ ସମୟରେ ଭଙ୍ଗା କୁଡ଼ିଆକୁ ଦେଖି କୋହ ସମ୍ଭାଳି ପାରୁନଥିବା ମାଟିର ଲୁହ। କାହାକୁ ସେ କହିବ ଆଉ କିଏ ବା ଶୁଣିବ ତା ଦୁଃଖ? ବାରମ୍ବାର ଗୁହାରି ସତ୍ତ୍ୱେ ସମସ୍ତେ ଆଶା ଦେଇ ନିରାଶ କରିଛନ୍ତି ତାକୁ।
କାଁ କରିବି ବାବୁ, ଆସିଥିଲେ ସେମାନେ, ଦେଖିକିରି ଗଲେ, ଫଟୋ ଘିଚିକିରି ନେଲେ, ଆଉ ଦେଲେନି ଘର। ଏମିତି ପଡ଼ିଛି ଘର ଧସି ଧୁସାକିରି। ଏତେ ଅବସ୍ଥାରେ ଆମେ ରହୁଛୁ ନା, ଅଲଗା ଲୋକ ରହି ନି ପାରତେ। ସାପ ଆସୁଛି, ବିଛୁ ଆସୁଛି, ବେଙ୍ଗା ମାନେ ପଶିଛି, ଟେଟେଙ୍ଗା ସବୁ ପଶି ଯାଉଛି। ହଁ, ଭୟ ଲାଗୁଛି। କାଁ କରୁ, ଭୟ ଲାଗିଲେ ବି।
କ୍ୟାମେରା ଦେଖି ଲୁହ ରୋକି ପାରୁନି ମା। କାନ୍ଦି କାନ୍ଦି ବଖାଣୁଛି କେମିତି ତା ଅସହାୟତା କାହା ଆଖିରେ ପଡ଼ୁନି। ଦର୍ଶକ ବନ୍ଧୁ, ଏ ବୁଢ଼ୀ ମାଟି କାହିଁକି କାନ୍ଦି ପକାଉଛି ଜାଣିଲେ ଆପଣ ବି କହିବେ, ଧିକ୍ ଆମ ସରକାର, ଧିକ୍ ଆମ ବ୍ୟବସ୍ଥା।
ଆସିଥିଲା କହିଲେ ଯେ କଟିଗଲା କହିଲେ। ଯାକର ଘର ଅଛି ତାଙ୍କେ ଘର ମିଳୁଛି, ମୋତେ କିଛି ନାହିଁ ଆଜ୍ଞା। ଏଇଟା ଆମର ଏଠି 30 ବର୍ଷରୁ ବେଶୀ ହେବ, ଏଇଟା 5 ବର୍ଷ ହେଇଯିବ।
ଏମିତି ଅବସ୍ଥାରେ?
ହଁ, ଏମିତି ଅବସ୍ଥା ରହୁଛି। କାଣା କରିବି ଜଣିକି ଆଜ୍ଞା, ଯେମିତି ସେମିତି ଚଲଉଛନ୍ତି, ଦଉଛନ୍ ତ ସରକାର ଖାଇବାକେ ଚାଉଳ, ସେଇଠି ଜିଉଁଛୁ। କାଣା କର୍ମୁ ଆଉ ରୋଜଗାର ସେ କାଁ କରିବି ଆଉ? ଏଇ ଚାଉଳ ଟିକେ ସରକାର ଦଉଛନ୍ ବୋଲିକିରି ଖାଉଛୁଁ ପିଉଛୁଁ। ଆଉ ଏଡ଼େ ସେଡ଼େ ଯେମିତି ସେମିତି ଏ କୁକୁଡ଼ା ଫାକଡ଼ା ମାକଡ଼ା ଯାଇକିରି କିଛି ଗୁଜାରା କରୁଛୁଁ।
ସୁନ୍ଦରଗଡ଼ କୁଆଁରମୁଣ୍ଡା ବ୍ଲକର ବାନିଗୁନି ଗାଁର ପ୍ରଦୀପ ନାଗ, ତାଙ୍କ ପତ୍ନୀ ଅଞ୍ଜନୀ ନାଗ, ଉଭୟଙ୍କ ବୟସ 60 ପାର। ସନ୍ତାନହୀନ ହୋଇଥିବାରୁ ବୃଦ୍ଧ ଦମ୍ପତିକୁ ଦେଖାଶୁଣା କରିବାକୁ କେହି ନାହାନ୍ତି। ନିଜର ବୋଲି କେବଳ ଏଇ ଝାଟିମାଟିର ଘର ଖଣ୍ଡେ ଥିଲା, ହେଲେ ଆଜି ମାଟିରେ ଲୋଟି ପଡ଼ିଛି। ଆଉ ବଳ ପାଉନି ଘର ସଜାଡ଼ିବାକୁ। ଦୁଃଖ ବୁଝିବାକୁ ପାଖରେ କେହି ନାହାନ୍ତି। ଦୀର୍ଘ 5 ବର୍ଷ ହେବ ଘର ଖଣ୍ଡେ ପାଇଁ ଦୌଡ଼ି ଦୌଡ଼ି ନିରାଶ ହେଲେଣି। ତାଙ୍କ କହିବା ଅନୁସାରେ 3 ବର୍ଷ ତଳେ ସରକାରୀ ବାବୁ ଆସି ଆବେଦନ ପତ୍ର ଲେଖି ନେଇଥିଲେ, ହେଲେ ଆଜି ପର୍ଯ୍ୟନ୍ତ ଘର ମିଳିଲାନି।
ତାଙ୍କ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଆଉ ଛୁଆ ପିଲା ନାହିଁ। ଏବେ ତାଙ୍କର ଦେଖ 60 ଖଣ୍ଡେ ହେଇଗଲାଣି, ଆଉ କେତେ ବଞ୍ଚିବେ? ଆଉ 10-15 ବର୍ଷ ବଞ୍ଚିବେ। ଯଦି ଏବେ ନ ମିଳିବ ହେଲେ କେବେ ମିଳିବ ଆଜ୍ଞା? ତାଙ୍କୁ ମିଳିବା ଦରକାର, ନିହାତି ଦରକାର। ଆଉ ଏଇଥର ଗତ ବର୍ଷ ମାନେ ସରପଞ୍ଚକୁ ବି ଜଣେଇଥିଲୁ ଆଉ ନେଇକି ଦେଖେଇଥିଲୁ, ସେ ବି ଆଶ୍ୱାସନା ଦେଇଥିଲେ ହଁ କରିଦେବ, କିନ୍ତୁ ଏବେ ଯାଏ କିଛି ତାର ପଦକ୍ଷେପ ନେଇନାହାନ୍ତି।
ତାଙ୍କୁ ଘର ଗୋଟେ ମିଲୁ। ତାଙ୍କ ଘର ନାହିଁ, ସେଇ ଭଙ୍ଗା ଘରେ ସେମାନେ ରହିଛନ୍, ତାଙ୍କର ସନ୍ତାନ ନାହିଁ।
ସେତିକିରେ ଶେଷ ହୋଇନି ତାଙ୍କ ଦୁଃଖ। ଖାଉଟି କାର୍ଡ଼ରେ ଯେତିକି ଚାଉଳ ମିଳୁଛି, ସେଥିରେ ମାସେ ଚଳିବା କଷ୍ଟ। ଓଳିଏ ଖାଇଲେ ଆର ଓଳିଏ ଉପାସ। ଏବେ ପୁଣି ରୋଗାକ୍ରାନ୍ତ ହୋଇ ପତ୍ନୀ ବିଛଣାରେ। ସ୍ଥାନୀୟ ବାସିନ୍ଦା ମଧ୍ୟ ତାଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଥିବା ବେଳେ ସ୍ଥାନୀୟ ଏବିଡିଓ କହିଛନ୍ତି, ଶୀଘ୍ର ସମସ୍ୟାର ସମାଧାନ ହେବ, ସରକାରୀ ସହାୟତା ଶୀଘ୍ର ପହଞ୍ଚାଯିବ।
ଆମର ଶ୍ରୀମତୀ ଅଞ୍ଜଳି ନାଗ, ସ୍ୱାମୀ ହେଲେ ପ୍ରଦୀପ ନାଗଙ୍କର ଆମ ପାଖରେ ଗ୍ରିଭାନ୍ସ ଆପ୍ଲିକେସନ୍ ଅଛି, ଯାହାକି ଲାଷ୍ଟ ଟାଇମ୍ ବିଡ଼ିଓ ମ୍ୟାଡ଼ାମ୍ ଯାଇଥିଲେ ଆପଣଙ୍କର ଯେତେବେଳେ ଗ୍ରିଭାନ୍ସ ହିୟରିଂ କରିବା ପାଇଁ। ତାଙ୍କ ପାଖରେ ଆମ ପାଖରେ ଲିଷ୍ଟ ଅଛି, ଆମ ପାଖରେ ଆପ୍ଲିକେସନ୍ ଅଛି, ସରି। ମାନେ ଆମେ ତାକୁ ଏବେ ଏଟ୍ ପ୍ରେଜେଣ୍ଟ ତ ଘର ଦେଇପାରୁନାହୁଁ, କିନ୍ତୁ ତାଙ୍କର ନାଁଟି ଲେଫ୍ଟ ଆଉଟ୍ ଏଲିଜିବୁଲ୍ କେସ୍ରେ ଆମେ ରଖିଛୁ। ଯେତେବେଳେ ସାଇଟ୍ ଓପନ୍ ହେବ କିମ୍ବା ଆପଣ ମାନେ ଆମକୁ ସରକାର ତରଫରୁ ନିର୍ଦ୍ଦେଶ ଆସିବ, ବାକି ଯେଉଁମାନେ ରହିଗଲେ ସେମାନେ ଘର ଦେବା ପାଇଁ, ସେତେବେଳେ ଯାଇ ଘର ଦିଆଯାଇପାରିବ।
ଗରିବ ଅସହାୟଙ୍କ ପାଇଁ ସରକାରଙ୍କ ମାଳ ମାଳ ଯୋଜନା, ହେଲେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ। ଭଙ୍ଗା ଦଦରା ଘରେ ବିତୁଛି ଏହି ବୃଦ୍ଧ ଦମ୍ପତିଙ୍କ ଜୀବନ। ହେଲେ ପ୍ରଶ୍ନ ଉଠୁଛି, କ'ଣ ସରକାରୀ ଯୋଜନାରେ ଯୋଗ୍ୟ ନୁହନ୍ତି କି ଏହି ବୃଦ୍ଧ ଦମ୍ପତି? ରାଜ୍ୟରେ କ'ଣ ଏଭଳି କାର୍ଯ୍ୟକାରୀ ହେଉଛି ସରକାରୀ ଯୋଜନା? କୁଆରମୁଣ୍ଡା ବ୍ଲକ ବାଣୀଗୁନି ଗ୍ରାମରୁ ରାକେଶ ସାହୁ, ଓଟିଭି।